ବନ୍ଦେ ମାତରମ୍। ଆଜିର ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଶ୍ରୀ ଅରବିନ୍ଦ ଏବଂ ସେହି ଆନନ୍ଦମୟୀ ଶ୍ରୀମାଙ୍କ ଆଶୀର୍ବାଦରୁ ଆମେ ଏଇ ଯେଉଁ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ କିମ୍ବା ଅନଲାଇନ୍ ମାଧ୍ୟମରେ ଆମେ ଶିକ୍ଷା ଦେବାର ଯେଉଁ ଚେଷ୍ଟାଟି କରୁଛୁ, ତାହା ସଫଳ ହେବ ବୋଲି ମୋର ଆଶା। ତ ଆଜି ମୁଁ ଆରମ୍ଭ କରିବି ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ। ପ୍ରଥମ ଅଧ୍ୟାୟ ହେଲା ସରଳ ସହସମୀକରଣ ବା ଇଂରାଜୀରେ ଆମେ କହିଥାଉ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ଆରମ୍ଭ କରିବା ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ସ। ତ ଏଥିରେ ଆମେ ଦେଖିବା ତିନୋଟି ଶବ୍ଦ ଆସୁଛି, ସରଳ ସହ ସମୀକରଣ। ସମୀକରଣ ବିଷୟରେ ଆମେ ଅଷ୍ଟମ ଏବଂ ନବମ ଶ୍ରେଣୀରେ ପଢ଼ି ସାରିଛୁ। ସମୀକରଣ କ'ଣ? ଏକ ବୀଜଗାଣିତିକ ପରିପ୍ରକାଶ ବା ଏକ ଗାଣିତିକ ଉକ୍ତି ଯାହା ସେଥିରେ ବ୍ୟବହୃତ ଅଜ୍ଞାତ ରାଶିମାନଙ୍କର କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସିଦ୍ଧ ହୋଇଥାଏ, ତାକୁ ଆମେ ସମୀକରଣ କହିପାରିବା। ଏବଂ ସମୀକରଣରେ କ'ଣ ହୁଏ? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ରହେ ଏବଂ ମଝିରେ ଇକ୍ୱାଲ୍ ଟୁ ସାଇନ୍ ରହେ। ଆମେ ସମୀକରଣ ବିଷୟରେ ଆଗରୁ ପଢ଼ି ସାରିଛେ। ଆଉ ଆମେ ପଢ଼ିଥିଲେ ଏକଘାତୀ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଏସବୁ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିଛୁ। ଯଥା ମୁଁ ଗୋଟେ ଉଦାହରଣ ନେଉଛି, ax plus b is equal to 0। ଏହା ଏକ ସମୀକରଣ ଯହିଁରେ ଅଜ୍ଞାତ ରାଶି ହେଲା x, a ହେଲା ଏହାର ସହଗ, b ଧ୍ରୁବକ ସଂଖ୍ୟା। ଏଥିରେ a is not equal to 0, କାରଣ a ଯଦି 0 ହୋଇଯିବ ତାହେଲେ ଏହା ଏକ ସମୀକରଣ ଆଉ ହେବ ନାହିଁ। ଏବଂ a କ'ଣ? x ର ସହଗ, b ଧ୍ରୁବକ ସଂଖ୍ୟା ହେଲା। ଏବଂ ଏଠାରେ a ଆଉ b କୁ ବାସ୍ତବ ସଂଖ୍ୟା ନିଆଯାଏ। A ଓ b କୁ ବାସ୍ତବ ସଂଖ୍ୟା ନିଆଯାଇଥାଏ। ହେଲା। ତ ଏ ସମୀକରଣକୁ ଆମେ ଦେଖିବା କ'ଣ? Ax plus b is equal to 0। ଏହା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କାହିଁକି? ଏଠାରେ ଅଜ୍ଞାତ ରାଶି ହେଲା x ଏବଂ ତାର ଘାତ ହେଲା 1। ଏଠି 1 ଥିଲେ ତାକୁ ଲେଖାଯାଏ ନାହିଁ, ତ ଆମେ ବୁଝିଯିବା ଯେ ତାର ଘାତ ହେଲା 1 ବା 1। ତ ସମୀକରଣ ବିଷୟରେ ଜାଣିଲେ, ତାପରେ ଦେଖିବା ସରଳ। ସରଳ କ'ଣ? ଯେଉଁ ସମୀକରଣର ଘାତ 1 ବା ଏକଘାତୀ ସମୀକରଣକୁ ଆମେ ସରଳ ସମୀକରଣ କହିଥାଉ। ଏକଘାତୀ ସମୀକରଣକୁ ସରଳ ସମୀକରଣ କୁହାଯାଏ। ବୁଝିହେଲା? ଯେଉଁ ସମୀକରଣର ଘାତ 1 ତାକୁ ଆମେ ସରଳ ସମୀକରଣ କହିଥାଉ। ତାପରେ ସହ ସମୀକରଣ ବିଷୟରେ ଆମେ ଟିକିଏ ପରେ ଆଲୋଚନା କରିବା। ପ୍ରଥମେ ଦେଖିନେବା ଆମେ ଯେଉଁ ଉଦାହରଣରେ ନେଇଥିଲା ax plus b is equal to 0, ଆମେ ଯଦି ସମାଧାନ କରିବାକୁ ଯିବା ତାହେଲେ ଦେଖିବା ax is equal to minus b. It implies that x is equal to minus b divided by a.
ହେଲା। ତ ଏହାର ସମାଧାନ ଆମକୁ ମିଳିଯାଏ ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ଏହି ସମୀକରଣର ଗୋଟିଏ ମୂଳ ବା ସମାଧାନ ବୋଲି ଆମେ କହିଥାଉ। ଯେହେତୁ ଏହାର ଘାତ 1 ବା ଏହା ଏକ ଏକଘାତୀ ସମୀକରଣ, ଆମେ କେବଳ ଗୋଟିଏ ମାତ୍ର ସମାଧାନ ପାଇଥାଉ ଏବଂ ଏଥିରେ ଅଜ୍ଞାତ ରାଶି ମଧ୍ୟ କେବଳ ଗୋଟିଏ ହିଁ ଅଛି। କିନ୍ତୁ ଯେତେବେଳେ ଏକରୁ ଅଧିକ ଅଜ୍ଞାତ ରାଶି କଥା ଆମେ ବିଚାର କରିବା, ଏକାଧିକ ଅଜ୍ଞାତ ରାଶି ବା ଆମେ ଗୋଟେ ଉଦାହରଣ ନେବା, ତାର ସାଧାରଣ ରୂପ ମୁଁ ନେଉଛି, ମନେ କରାଯାଉ ax plus by plus c is equal to 0। ଏଥିରେ ଅଜ୍ଞାତ ରାଶି କିଏ? X ଏବଂ y, ଏବଂ a b c ଏମାନେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏବଂ ଏଠାରେ ଲକ୍ଷ୍ୟ କରିବାକୁ ହେବ ଯେ a ଏବଂ b, a x ର ସହଗ, b y ର ସହଗ। ତ a ଏବଂ b ଏକା ସାଙ୍ଗରେ ଏମାନେ ଶୂନ ହୋଇପାରିବେ ନାହିଁ। ତାହେଲେ ଆମେ ଲେଖିପାରିବା କ'ଣ? ଏଠାରେ a b c ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ବାସ୍ତବ ସଂଖ୍ୟା ହେଲା। ଏ ବି ସି ପ୍ରତ୍ୟେକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଏବଂ ଏ ହେଉଛି x ର ସହଗ ବା ପ୍ରଥମ ଅଜ୍ଞାତ ରାଶିର ସହଗ, ବି ହେଉଛି y ର ସହଗ ବା ଦ୍ୱିତୀୟ ଯେଉଁ ଅଜ୍ଞାତ ରାଶି ଆମେ ନେଇଥିଲେ ତାହାର ସହଗ, ଏବଂ ସି ହେଉଛି ଧ୍ରୁବକ ସଂଖ୍ୟା ହେଲା। ଏବଂ ଏହି ସହଗ ଦ୍ୱୟ ଏ ଓ ବି ଦ୍ୱୟ ଏକା ସାଙ୍ଗରେ ଶୂନ ନୁହନ୍ତି ବା ସମାନ ମଧ୍ୟ ନୁହନ୍ତି। ଲେଖିପାରିବା ଆମେ ଏଠାରେ a square plus b square is not equal to 0, ଅର୍ଥାତ୍ ସହଗମାନେ ଏକ ସଙ୍ଗେ ସମାନ ନୁହନ୍ତି। ତ ଆମେ ଜାଣିପାରିଲେ ଏଠି କ'ଣ, ଏଇ ସହଗ ଏ ଏବଂ ବି ଏକା ସାଙ୍ଗରେ ଶୂନ ସହ ସମାନ ନୁହନ୍ତି ହେଲା। ତା ଅର୍ଥ ଗୋଟିଏ ଶୂନ ହେଲେ ଚଳିବ, କିନ୍ତୁ ଉଭୟ ଶୂନ ହେବା କଥା ନୁହଁ, କାରଣ ଉଭୟ ସହଗ ଯଦି ଶୂନ ହୋଇଯାଏ ତାହେଲେ ଏହାର ଆଉ କିଛି ମାନେ ରହିବ ନାହିଁ। ତ ଆମେ ଯଦି ଏହି ସମୀକରଣକୁ, କେଉଁ ସମୀକରଣ ଆମେ ଯେଉଁ ନେଇଛୁ ax plus by plus c is equal to 0, ଏହାକୁ ଆମେ ଯଦି ସମାଧାନ କରିବାକୁ ଯିବା ତାହେଲେ ପାଇବା କ'ଣ? X is equal to minus by minus c or x equal to minus by minus c by a। ଏଥିରେ ଆଉ ସମାଧାନ ଆମକୁ ସମ୍ପୂର୍ଣ୍ଣ ରୂପରେ ମିଳିଲା ନାହିଁ। କ'ଣ ମିଳିଲା? ଆମେ ଖାଲି ପାଇଲେ x କୁ y ମାଧ୍ୟମରେ ପ୍ରକାଶ କରିପାରିଲେ, କିନ୍ତୁ ଏଠି ଯେଉଁ x ସମାନ ମାଇନସ୍ ବି ବାଇ ପୁରା ସମ୍ପୂର୍ଣ୍ଣ ସମାଧାନ ମିଳୁଥିଲା, ଏଥିରେ ଆଉ ସମ୍ପୂର୍ଣ୍ଣ ସମାଧାନ ମିଳିଲା ନାହିଁ। ଏଣୁ ଏହିପରି ସମୀକରଣକୁ ସମାଧାନ କରିବାକୁ ହେଲେ ଆମକୁ ଆଉ ଏକ ସମୀକରଣ ଦରକାର ପଡ଼ିଥାଏ। ଏଣୁ ସେହି ସମୀକରଣ ଦ୍ୱୟକୁ ଆମେ ସହ ସମୀକରଣ କହିଥାଉ। ବୁଝିହେଲା? ତ ଆମେ ଦୁଇଟି ସହ ସମୀକରଣ ନେଇପାରିବା। ମନେ କରାଯାଉ ସହ ସମୀକରଣ ଦ୍ୱୟ ହେଲେ a1x plus b1y plus c1 is equal to 0, ଆମେ ଏହାକୁ ପ୍ରଥମ ସମୀକରଣ ନାଁ ଦେଇଦେବା, ଏବଂ a2x plus b2y plus c2 is equal to 0 ଆଉ ଗୋଟେ ସମୀକରଣ। ତ ଏହି ଉଭୟ ସମୀକରଣକୁ ଆମେ ସହ ସମୀକରଣ କହିଥାଉ। ହେଲା, ଏଥିରେ କ'ଣ a1 b1 ଏକ ସଙ୍ଗେ ଶୂନ ସହ ସମାନ ନୁହନ୍ତି। ଠିକ୍ ସେହିପରି a2 ଆଉ b2 ଏକା ସଙ୍ଗରେ ଶୂନ ସହିତ ସମାନ ନୁହନ୍ତି। ଲେଖିପାରିବା ଯେଉଁଠି a1 square plus b1 square is not equal to 0 ଏବଂ a2 square plus b2 square is not equal to 0। ଅର୍ଥାତ୍ a1 ଓ b1 ଏବଂ a2 ଓ b2 ଏକ ସଙ୍ଗେ 0 ସହ ବା ଶୂନ ସହ ସମାନ ନୁହନ୍ତି। ବୁଝିହେଲା? ଆମେ ଯେଉଁ ଦୁଇଟି ସହ ସମୀକରଣ ନେଲେ, ସେଥିରେ ଯେଉଁ ସହଗ ମାନେ ଅଛନ୍ତି a1 b1 ଏକା ସାଙ୍ଗରେ ସେମାନେ ଶୂନ ହୋଇପାରିବେ ନାହିଁ। ଠିକ୍ ସେହିପରି ଦ୍ୱିତୀୟ ସମୀକରଣ ଆମର a2 b2 ସହଗ ହେଲା, ସେମାନେ ଏକା ସାଙ୍ଗରେ ଶୂନ ହୋଇପାରିବେ ନାହିଁ। ଏଥିରେ c1 ଏବଂ c2 ଧ୍ରୁବକ ସଂଖ୍ୟା। ବୁଝିହେଲା? ତ ଏହିପରି ସମୀକରଣର ଆବଶ୍ୟକତା ଆମକୁ ଆମର ଦୈନନ୍ଦିନ ଜୀବନରେ ଆବଶ୍ୟକତା ପଡ଼ିଥାଏ। କେତେ ଗୁଡ଼ିଏ ପାଟିଗଣିତର ମଧ୍ୟ ସମାଧାନ ଏହି ସହସମୀକରଣ ମାଧ୍ୟମରେ କରାଯାଇପାରିବ, ଯାହାକି ଏହି ଅଧ୍ୟାୟର ଶେଷ ପର୍ଯ୍ୟାୟରେ ବା ଶେଷ ଭାଗରେ ଆଲୋଚନା କରାଯାଇଛି। ଆମେ ଲେଖିପାରିବା ଏଠି C1 ଏବଂ C2 ଧ୍ରୁବକ ସଂଖ୍ୟା। A1 B1, A2 B2, C1 C2 ଏ ସମସ୍ତେ ବାସ୍ତବ ସଂଖ୍ୟା ଏବଂ C1 ଆଉ C2 ଧ୍ରୁବକ ସଂଖ୍ୟା। ଲେଖିଦେବା ଏଠି A1 B1 C1 O A2 B2 C2 ବାସ୍ତବ ସଂଖ୍ୟା ଅଟନ୍ତି। ତାପରେ ଆମେ ଦେଖିବା ଏ ଯେଉଁ ଆମେ ସହସମୀକରଣ ଦ୍ୱୟ ନେଲେ, ସେଇ ସମୀକରଣକୁ ଆମେ କିପରି ତାର ଜ୍ୟାମିତିକ ପରିପ୍ରକାଶ କରିପାରିବା। ଆମେ ଜାଣୁ ଏହି ସମୀକରଣ ଗୁଡ଼ିକ ଗୋଟିଏ ଗୋଟିଏ ସରଳ ରେଖାକୁ ସୂଚାଇଥାଏ। ଆମର XY ସମତଳରେ ଗୋଟିଏ ଗୋଟିଏ ସରଳ ରେଖାକୁ ଏହି ସମୀକରଣ ମାନେ ସୂଚାଇଥାନ୍ତି। ତ ଆମେ ଦେଖିବା ସହ ସମୀକରଣ ଦ୍ଵୟର ଜ୍ୟାମିତିକ ପରିପ୍ରକାଶ ବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ମୁଁ ଆଗରୁ କହି ରଖିଛି, ସମୀକରଣ ମାନେ ଗୋଟିଏ ଗୋଟିଏ ସରଳରେଖାକୁ ସୂଚାଇଥାନ୍ତି ଏବଂ ଏକ୍ସ ୱାଇ ସମତଳରେ ସେମାନେ ରହିଥାନ୍ତି। ତ ଆମେ ଯେଉଁ ଦୁଇଟି ସହସମୀକରଣ ନେଲେ, ତାକୁ ପୂର୍ବରୁ ଆମେ 1 2 କରିକି ନାମ ଦେଇଦେଇଛୁ। ଆଉ କ'ଣ କରିବା? ସେହି ସମୀକରଣ ଦ୍ୱୟକୁ ମନେ କରାଯାଉ ସମୀକରଣ 1 ଓ 2 ର ଲେଖଚିତ୍ର କାହିଁକି କୁହାଗଲା ଲେଖଚିତ୍ର? ସେମାନେ ଏକ୍ସ ୱାଇ ସମତଳରେ ଗୋଟିଏ ଗୋଟିଏ ଲିଖିଦେବା ଆମେ ଏଠି, ଯେଉଁଗୁଡ଼ିକ ଏକ୍ସ ୱାଇ ସମତଳରେ ଗୋଟିଏ ଗୋଟିଏ ସରଳ ରେଖା ହେଲା। ମନେ କରାଯାଉ ସମୀକରଣ 1 ଏବଂ 2 ର ଲେଖଚିତ୍ର L1 ଓ L2 ନାମରେ ନାମିତ ହେଲା। ତ ଆମେ ସଂକ୍ଷେପରେ ଲେଖିପାରିବା, ଅତଏବ L1 a1x plus b1y plus c1 is equal to 0 ଏହି ସମୀକରଣକୁ ସୂଚାଇଲା ଏବଂ L2 ଦ୍ୱିତୀୟ ସମୀକରଣ ଯାହା ଥିଲା a2x plus b2y plus c2 is equal to 0 ହେଲା। ବୁଝିଗଲା? ତ L1 ସୂଚାଇଲା ପ୍ରଥମ ସମୀକରଣକୁ ଏବଂ L2 ସୂଚାଇଲା ଦ୍ୱିତୀୟ ସମୀକରଣକୁ। ତ ଆମେ ଅନୁଧ୍ୟାନ କଲେ ଜାଣିପାରିବା ଯେ ଏ ଯେଉଁ ଦୁଇଟି ସରଳରେଖା ଏକ୍ସ ୱାଇ ସମତଳରେ ଅବସ୍ଥିତ ହେବେ, ତିନି ପ୍ରକାରରେ ଏମାନେ ରହିପାରିବେ ବା ତିନି ପ୍ରକାର ଅବସ୍ଥିତି ଆମେ ପାଇପାରିବା। ତ ସେଠି ଲିଖିଦେବା, ଉକ୍ତ ସରଳରେଖା ଦ୍ୱୟ ଏକ୍ସ ୱାଇ ସମତଳରେ ତିନି ପ୍ରକାରରେ ଅବସ୍ଥିତ ହୋଇପାରିବେ। ହେଲା, ତ ଆମେ ଆଲୋଚନା କରିବା। ପ୍ରଥମ ପରିସ୍ଥିତି କ'ଣ ହୋଇପାରେ? ଏକ୍ସ ୱାଇ ସମତଳ, ଏକ୍ସ ଓ ଏକ୍ସ ଡ୍ୟାସ୍, ୱାଇ ଓ ୱାଇ ଡ୍ୟାସ୍। ତ ପ୍ରଥମ ପରିସ୍ଥିତି କ'ଣ ହୋଇପାରେ? ଉଭୟ ସରଳରେଖା ପରସ୍ପରକୁ ଛେଦ କରିବେ। କେତୋଟି ବିନ୍ଦୁରେ? ଗୋଟିଏ ବିନ୍ଦୁରେ ଛେଦ କରିପାରିବେ। ତାର ସ୍ଥାନାଙ୍କ ହୋଇଗଲା ପି ଆଲଫା ବିଟା।
ଏଥିରେ ଆମେ କ'ଣ ଦେଖିଲେ? L1 ସରଳରେଖା ଏବଂ L2 ସରଳରେଖା ପରସ୍ପର ଛେଦୀ। L1 ଓ L2 ପରସ୍ପର ଛେଦୀ, ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ସେମାନଙ୍କର ଗୋଟିଏ ଛେଦ ବିନ୍ଦୁ ସେଟା ହେଲା ପି, ଯାହାର ସ୍ଥାନାଙ୍କ ପି ଆଲଫା ବିଟା, ଏବଂ ଉଭୟ L1 ଓ L2 ଉପରେ ଅବସ୍ଥିତ ସେହି ଛେଦବିନ୍ଦୁଟି। ଏକ୍ସର ସ୍ଥାନାଙ୍କ ଆଲଫା, ୱାଇର ବିଟା ହେଲା। ତ ଏଥିରୁ ଆମେ ଲେଖିପାରିବା କ'ଣ? L1 ଓ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, କେବଳ ଗୋଟିଏ ବିନ୍ଦୁ। ବିନ୍ଦୁଟି ହେଲା P alpha beta, x equal to alpha, y ର ବିଟା। ଏହାର ଅର୍ଥ ହେଲା ଆଲଫା ବିଟା ଦ୍ୱାରା ଏହି ସମୀକରଣ 1 ଏବଂ 2 ବା L1 ଏବଂ L2 ସିଦ୍ଧ ହୁଅନ୍ତି। ଆମେ ପ୍ରଥମ ପରିସ୍ଥିତିରେ ଲକ୍ଷ୍ୟ କଲେ L1 ଓ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଠି ଆମେ ଲେଖିପାରିବା କ'ଣ? ପ୍ରଥମ ପରିସ୍ଥିତି ବା ପରିସ୍ଥିତି 1। ଏଥିରେ କ'ଣ ହେବ? ସମୀକରଣ 1 ଏବଂ ସମୀକରଣ 2ର କେବଳ ଗୋଟିଏ ବା ଅନନ୍ୟ ସମାଧାନ ସମ୍ଭବ ହେବ, କାରଣ ସରଳ ରେଖା ଦ୍ୱୟ ପରସ୍ପରକୁ କେବଳ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଲେଖିପାରିବା ଆମେ ଅତଏବ ସମୀକରଣ 1 ଓ 2ର କେବଳ ମାତ୍ର ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ସମ୍ଭବ ଅଟେ। ଏପରି ପରିସ୍ଥିତିରେ ଆମେ ସେହି ସମୀକରଣ ଦ୍ଵୟର କେବଳ ଗୋଟିଏ ସମାଧାନ ହିଁ ପାଇପାରିବା। ବୁଝିହେଲା? ତାପରେ ଏହାକୁ ଆମେ ଚିତ୍ର ନମ୍ବର 1 ମଧ୍ୟ ନାମିତ କରିପାରିବା। ତାପରେ ଦେଖିବା ଆମେ ଦ୍ୱିତୀୟ ପରିସ୍ଥିତି, ପରିସ୍ଥିତି 2। ସେହି ଏକ୍ସ ୱାଇ ସମତଳ ବିଚାର କରିବା, ଏକ୍ସ ଓ ଏକ୍ସ ଡ୍ୟାସ୍, ୱାଇ ଓ ୱାଇ ଡ୍ୟାସ୍। କ'ଣ ହୋଇପାରିବ? ଉଭୟ ସରଳରେଖା ଏକ ଓ ଅଭିନ୍ନ ହୋଇପାରିବ। ଚିତ୍ର ନମ୍ବର 2, L1 L2 ଉଭୟ ସରଳରେଖା ଏକ ଓ ଅଭିନ୍ନ, ଅର୍ଥାତ୍ କୋଇନ୍ସିଡେଣ୍ଟ, ସେମାନେ ଉଭୟ ମିଶିଯିବେ। ବୁଝିହେଲା?
L1 ଓ L2 ଏକ ଓ ଅଭିନ୍ନ। ତାର ଅର୍ଥ ଉଭୟ ସରଳ ରେଖା ମିଶିଯିବେ। ବୁଝିହେଲା? ତ ଏପରି ପରିସ୍ଥିତିରେ କ'ଣ ହେବ? ଏମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ। ଏଇ ଯେଉଁ ଦୁଇ ସରଳରେଖାଟି ମିଶିଗଲେ ଆମେ ସାଧାରଣ ବିନ୍ଦୁ ଅସଂଖ୍ୟ ପାଇପାରିବା। ଏଥିରେ ସାଧାରଣ ବିନ୍ଦୁ କେବଳ ଗୋଟିଏ ଥିଲା ପି, କିନ୍ତୁ ଏଇ ପରିସ୍ଥିତିରେ କ'ଣ ହେବ? ଏହାର ଅସଂଖ୍ୟ ସାଧାରଣ ବିନ୍ଦୁ ଆମେ ପାଇପାରିବା। ତ ଆମେ ଲେଖିପାରିବା କ'ଣ? ସରଳ ରେଖା ଦ୍ଵୟର ସାଧାରଣ ବିନ୍ଦୁ ସଂଖ୍ୟା ଅସଂଖ୍ୟ। ବୁଝିଲା? ତ ଆମେ ଏଥିରୁ କ'ଣ ପାଇପାରିବା? ସମୀକରଣ ଦ୍ଵୟର, ସେହି ସମୀକରଣ 1 ଏବଂ 2 ଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ଯେହେତୁ ସମୀକରଣ ଦ୍ଵୟର ବା ସେଇ ସରଳରେଖା ଦ୍ଵୟର ଅସଂଖ୍ୟ ଛେଦବିନ୍ଦୁ ରହିଛି ବା ଅସଂଖ୍ୟ, ସରି, ଛେଦବିନ୍ଦୁ ନୁହେଁ, ସେମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ରହିଛି, ଆମେ ଏହିପରି ପରିସ୍ଥିତିରେ ଅସଂଖ୍ୟ ସମାଧାନ ପାଇପାରିବା। ଏହା ଗଲା ଦ୍ୱିତୀୟ ପରିସ୍ଥିତି। ତାପରେ ଆମେ ଦେଖିବା ତୃତୀୟ ପରିସ୍ଥିତି କ'ଣ ହୋଇପାରେ। ପରିସ୍ଥିତି 3, ସେହି XY ସମତଳ, ଉଭୟ ସରଳ ରେଖା ପରସ୍ପର ସହ ସମାନ୍ତର। ଚିତ୍ର ନମ୍ବର 3, L1 ଓ L2 ପରସ୍ପର ସମାନ୍ତର। ବୁଝିହେଲା? ତ ଏବେ ଏହି ଉଭୟ ସରଳରେଖାର ଛେଦବିନ୍ଦୁ କେତୋଟି ରହିପାରିବ? ଆଦୌ ନୁହେଁ, କାରଣ ଏମାନେ ପରସ୍ପର ଛେଦି ନୁହନ୍ତି। ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବା ଯୋଗୁଁ ଏମାନଙ୍କର କୌଣସି ଛେଦବିନ୍ଦୁ ନାହିଁ, ଅର୍ଥାତ୍ କୌଣସି ସମାଧାନ ମଧ୍ୟ ରହିପାରିବ ନାହିଁ। ତେବେ ଲେଖିପାରିବା ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦୁଇଟି ସମାନ୍ତର ହେଲେ କୌଣସି ଛେଦବିନ୍ଦୁ ରହି ନଥାଏ, ଏଣୁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା ସମାଧାନ ସମ୍ଭବ ନୁହେଁ। ବୁଝିହେଲା? ତ ଆମେ ସେହି ସମୀକରଣ ବା ସହସମୀକରଣ ଦ୍ୱୟ ନେଇ ଆମେ ତିନୋଟି ତାର ଅବସ୍ଥିତି ଦେଖିଲେ। ପ୍ରଥମରେ ଛେଦ ବିନ୍ଦୁ ଗୋଟିଏ ହେଲା, ଗୋଟିଏ ସମାଧାନ। ଦ୍ୱିତୀୟ ପରିସ୍ଥିତିରେ ସେମାନେ ପରସ୍ପର ମିଶିଗଲେ, ଅସଂଖ୍ୟ ସାଧାରଣ ବିନ୍ଦୁ, ଏଣୁ ଅସଂଖ୍ୟ ସମାଧାନ। ଏବଂ ତୃତୀୟ ପରିସ୍ଥିତିରେ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବାରୁ କୌଣସି ଛେଦବିନ୍ଦୁ ମିଳିଲା ନାହିଁ, ଏଣୁ ସମାଧାନ ଅସମ୍ଭବ